ଚାକିରି ଖୋଜୁଛନ୍ତି କିନ୍ତୁ ଓଡ଼ିଶାରେ ଚାକିରି ପାଉନାହାନ୍ତି। ଇଏ ସମସ୍ୟା ଦୀର୍ଘ ଦିନ ଧରି ଆପଣମାନେ ସେ ସମସ୍ୟା ଭିତରେ ଗତି କରୁଛନ୍ତି। ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଚାକିରି ଖୋଜୁଛନ୍ତି, କିନ୍ତୁ ଚାକିରି ଆଜି ବି ଅଛି, କିନ୍ତୁ ଚାକିରି ଦେବାରେ କିଛି ଅବହେଳା ହେଉଛି। ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏ ଦୃଶ୍ୟ ଆପଣ ଦେଖିନିଅନ୍ତୁ। ବହୁତ ଭ୍ୟାକେନ୍ସି ଥାଇ ମଧ୍ୟ ଆଜି ସେ ସମସ୍ୟା ପାଇଁ ସମସ୍ତେ ଆଜି ଧାରଣା ଦେଇଛନ୍ତି। କ'ଣ ପାଇଁ ଏ ଧାରଣା? ବିଭିନ୍ନ ଦାବି ରଖି ଏମାନେ ଧାରଣା ଦେଇଛନ୍ତି ଯେ କେଉଁଭଳି ଭାବରେ ଓଡ଼ିଶାରେ ଚାକିରି ସମସ୍ୟା ଯେଉଁ ରହିଛି, ସରକାର ଏଥିପାଇଁ ଚିନ୍ତିତ ଅଛନ୍ତି। କିନ୍ତୁ ବାରମ୍ବାର ଆପଣ ଦେଖିଛନ୍ତି, ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ ଚାକିରିର ସମସ୍ୟା ଆପଣ ଦେଖିସାରିଛନ୍ତି, କିନ୍ତୁ ଚାକିରି ସମସ୍ୟା ରହିଛି ନା ଭ୍ୟାକେନ୍ସି ରହି ଚାକିରି ଦିଆଯାଉନି, ଇଏ ଗୋଟେ ପ୍ରକାର କଥା, ଇଏ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଓଡ଼ିଶାର ଶିଳ୍ପ ଅଛି, କିନ୍ତୁ ଏ ଜାଗାରେ ପିଲାମାନେ ଚାକିରି ପାଉନାହାନ୍ତି। କ'ଣ ଦାବି ରହିଛି? କେତେ ଗୋଟି ଦାବି ରଖି ଆନ୍ଦୋଳନ କରୁଛନ୍ତି? କ'ଣ ଦାବି ରହିଛି ଆପଣଙ୍କର?
ଆଜ୍ଞା, ଲାଷ୍ଟ ଶେଷ ମାସେ ହେଲାଣି ଆମେ କଳା ବ୍ୟାଚ୍ ପରିଧାନ କରିକି ଓଡ଼ିଶା ପାୱାର ଟ୍ରାନ୍ସମିଶନ ଇଞ୍ଜିନିୟର୍ସ ଆସୋସିଏସନର କର୍ମକର୍ତ୍ତା ତଥା ଓପିଟିସିଏଲ୍ର ଯନ୍ତ୍ରୀମାନେ ନିଜର ପ୍ରତିବାଦ କରିଆସୁଥିଲେ ଏଇ ଚାରି ଦଫା ଦାବି ନେଇକି। କିନ୍ତୁ ଏଇ ଦାବି ଗୁଡ଼ାକ ଉପରେ କୌଣସି ସୁଫଳ ମିଳି ନପାରିବାରୁ ଆମେ ବାଧ୍ୟ ହେଇକି ଶେଷ 8 ଦିନ ହେଲାଣି କଳା ବ୍ୟାଚ୍ ପିନ୍ଧି ଏବଂ ମହମବତୀ ଜଳାଇକି ନୀରବ ପ୍ରତିବାଦ କରୁଛୁ। ଆମର ପ୍ରଥମ ଦାବି ହେଲା ଯେ 2021 ମସିହାରୁ ସରକାରଙ୍କର ଯେତକ ବୈଷୟିକ ବିଭାଗ ଅଛି, ସବୁ ବିଭାଗର କ୍ୟାଡର ପୁନର୍ଗଠନ ପ୍ରକ୍ରିୟା ସମାପ୍ତ ହେଇଛି। ଅକ୍ଟୋବର 2024ରେ ବିଦ୍ୟୁତ ବିତରଣ ସଂସ୍ଥାମାନଙ୍କର କ୍ୟାଡର ପୁନର୍ଗଠନ ପ୍ରକ୍ରିୟା ସମାନ ନିର୍ଦ୍ଦେଶାବଳୀ ଯାହାକି ବୈଷୟିକ ବିଭାଗମାନଙ୍କ ପାଇଁକି ପ୍ରଯୁଜ୍ୟ ଥିଲା, ସେଇ ହିସାବରେ କରାଗଲା। କିନ୍ତୁ ଡିସେମ୍ବର 2023ରୁ ଓପିଟିସିଏଲ୍ର ବୋର୍ଡ଼ ଓପିଟିସିଏଲ୍ର କ୍ୟାଡର ପୁନର୍ଗଠନ ପ୍ରପୋଜାଲଟାକୁ ପାସ୍ କରିକି ଶକ୍ତି ବିଭାଗକୁ ପଠାଇଥିଲେ ମଧ୍ୟ ଦୀର୍ଘ ଦେଢ଼ ବର୍ଷ ହେଲାଣି ୟା ଉପରେ କୌଣସି ପ୍ରକାରର କାମ ହେଉନାହିଁ। ଏଇଟା ଅଟକିକି ପଡ଼ିଛି ଶକ୍ତି ବିଭାଗରେ। ଆମର କୌଣସି ଲୋକ କିମ୍ବା କୌଣସି ସଂସ୍ଥା ବିରୁଦ୍ଧରେ କୌଣସି ଆକ୍ଷେପ ନାହିଁ। ଆମର କହିବା କଥା ଏଇଆ ଯେ ଯଦି ଆପଣ କୌଣସି ଗୋଟେ ନୀତି, କୌଣସି ନିୟମ ଅନ୍ୟ ସଂସ୍ଥାମାନଙ୍କର ଆମର ଯନ୍ତ୍ରୀ ଭାଇମାନଙ୍କ ପାଇଁ ବନାଉଛନ୍ତି, ଯଦି ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ କ୍ୟାଡର ପୁନର୍ଗଠନ ପ୍ରକ୍ରିୟାରେ ୟୁଜ୍ କରାଯାଉଛି, ସେମ୍ ଜିନିଷଟା ଓପିଟିସିଏଲ୍ ଏମ୍ପ୍ଲୟିଙ୍କ ପାଇଁ ହେଲେ କିଛି ଅସୁବିଧା ନାହିଁ। ଏଥିରେ ପାତର ଅନ୍ତର କାହିଁକି? ତେଣୁ ଶକ୍ତି ବିଭାଗର ଯେ ଶୀର୍ଷାଧିକାରୀ, ଆମେ ତାଙ୍କ ଅଭିମୁଖେ ଏହା କହିବାକୁ ଚାହୁଁଛୁ ଯେ ମହୋଦୟ, ଯନ୍ତ୍ରୀମାନେ ସମାନ, ସେ ଯେଉଁ ବି ବିଭାଗର ହୁଅନ୍ତୁ। ତେଣୁ ପାତର ଅନ୍ତର ନ କରିକି ଯେଉଁ ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ ସରକାର ସବୁ ବିଭାଗର କ୍ୟାଡର ପୁନର୍ଗଠନ ପ୍ରକ୍ରିୟା ସମାପ୍ତ କରିଛନ୍ତି ଆଉ ତାକୁ ଅଲରେଡ଼ି ଇମ୍ପ୍ଲିମେଣ୍ଟ କରିଛନ୍ତି, ଆମର ବି ସେଇ ହିସାବରେ ଇମ୍ପ୍ଲିମେଣ୍ଟ ହେଉ ଆଉ ଏଥିରେ ଆଉ ବିଳମ୍ବ ନ ହେଉ। ଆଜ୍ଞା, ନାଇଁ, ଦେଖନ୍ତୁ ଆଜ୍ଞା, କେବଳ ଓପିଟିସିଏଲ୍ରେ ନୁହଁ, ଅଲମୋଷ୍ଟ ଯେତେ ବିଭାଗ ଅଛି ସବୁଥିରେ ରିକ୍ତ ପଦବୀ ଅଛି। କିନ୍ତୁ ଆମ କେସ୍ରେ ଏଇଟା ଟିକେ ଡିଫରେଣ୍ଟ। ଏଇଥିପାଇଁ ଡିଫରେଣ୍ଟ କି ଶକ୍ତି ବିଭାଗଟା ହେଲା ଗୋଟେ ଜରୁରୀକାଳୀନ ସେବା। ତେଣୁ ଏଠି ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟଟା ନିହାତି ଦରକାର, କାରଣ ମ୍ୟାନ୍ ପାୱାର ନ ରହିଲେ ଆପଣ ପ୍ରକଳ୍ପ ନିର୍ମାଣ କଥା ହୁଅନ୍ତୁ କିମ୍ବା ଗ୍ରିଡ୍ ସବଷ୍ଟେସନ୍ ଯେଉଁଗୁଡ଼ା ଅଛି ତା'ର ଅପରେସନ୍ ମେଣ୍ଟେନାନ୍ସରେ ହୁଅନ୍ତୁ, ସେଥିରେ ନିୟୋଜିତ ଥିବା କର୍ମଚାରୀମାନଙ୍କ ସଂଖ୍ୟା ଯଦି କମିବ, ତାହେଲେ ଅର୍ଗାନାଇଜେସନର ଏଫିସିଏନ୍ସି କମିବ। ତେଣୁ ୟାକୁ ନେଇକି ଆମେ ଆମ ନିଗମ କର୍ତ୍ତୃପକ୍ଷଙ୍କ ଆଗରେ ସମ୍ମୁଖରେ ଅନେକ ଥର ଦାବି ରଖି ଆସିଛୁ। ଆଉ ଗଣମାଧ୍ୟମ ମାଧ୍ୟମରେ ଆମେ ଏହା ଜଣାଇ ଦେବାକୁ ଚାହୁଁଛୁ ଯେ ନିଗମ କର୍ତ୍ତୃପକ୍ଷ ଏହାକୁ ସତତ ଧ୍ୟାନ ଦେଇକି କେମିତି ଏହାର ପରିସମାପ୍ତି ଘଟିବ ଆଉ ରିକ୍ରୁଟମେଣ୍ଟସ୍ ହେବ, ରିକ୍ତ ପଦବୀ ଗୁଡ଼ା ପୂରଣ ହେବ, ତା ଉପରେ ଷ୍ଟେପ୍ସ ନିଅନ୍ତୁ।
ତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯାହା କହୁଥିଲେ ଭାଇ ଯେ କେଉଁଭଳି ଭାବରେ ଯେଉଁ ପରିମାଣରେ ଭ୍ୟାକେନ୍ସି ରହିଛି ତାହା ପୂରଣ କରିବା ନିହାତି ଆବଶ୍ୟକ। କିଛି ମହିଳାମାନେ ବି ଶାନ୍ତିପୂର୍ଣ୍ଣ ଭାବରେ ଏ ଜାଗାରେ ଧାରଣା ଦେଇଛନ୍ତି ଆଉ ବିଭିନ୍ନ ଦାବି ରଖି ଏ ଜାଗାକୁ ଧାରଣାରେ ଆସିଛନ୍ତି। କିନ୍ତୁ ପଚାରି ବୁଝିବା, ମ୍ୟାଡ଼ାମ୍, କ'ଣ ଦାବି ରହିଛି? ଆପଣ ଆନ୍ଦୋଳନକୁ କ'ଣ ପାଇଁ ଆସିଲେ?
ଆମର ଦାବି ରହିଛି କ୍ୟାଡର ରିଷ୍ଟ୍ରକ୍ଚରିଂ, ତା ବାଦେ ଆମର ଆସେଟ୍ ମନିଟାଇଜେସନ୍ ଏଇ ଯେଉଁ ହେଉଛି ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ ଚାହୁଁଛୁ। ଆଉ ଆମର ଓପିଟିସିଏଲ୍ରେ ଯାହା ଚାଲିଛି, ମାନେ ଖାଲି ଥିବା ପଦବୀ ଗୁଡ଼ାକୁ ତୁରନ୍ତ ପୂରଣ କରାଯାଉ, ଏସବୁ ଜିନିଷ ରହିଛି।
ଚାକିରି ନାହିଁ କହୁଛନ୍ତି ସରକାର।
ଏବେ ପଦବୀ ବହୁତ ଖାଲି ଅଛି, କିନ୍ତୁ ପୂରଣ କରାଯାଉନି। କିନ୍ତୁ ଏପଟେ ଆମେ କୁହାଯାଉଛି ଯେ ପଦବୀ ନାହିଁ ବୋଲି। ତ ତା ପାଇଁ ଆମେ ଚାହୁଁଛୁ ଯେ ଆମର ମାନବ ସମ୍ବଳ କିଛି ଦାୟିତ୍ୱ ନେଇକି ଯଥାଶୀଘ୍ର ୟା ପାଇଁ କିଛି କରନ୍ତୁ।
ଆପଣଙ୍କର କ'ଣ ମତ ରହିବ, ଚାକିରି ଅଛି ନା ଚାକିରି ଦିଆଯାଉନି?
ଚାକିରି ତ ଅଛି। ଆମେ 50% ଏବେ ଆମେ କାମ କରୁଛୁ, ମାନେ ଓଭର ଟାଇମ୍ କରିକି ଜଣେ ଜଣେ ଦି ଦିଟା ତିନି ତିନିଟା ସିଫ୍ଟ କରିକି କାମ କରୁଛୁ। କାମରେ ଅବଭିୟସଲି ଆମେ ଚାହୁଁନୁ କି ଜନତା ମାନେ କେହି ହଇରାଣ ହୁଅନ୍ତୁ ବୋଲି। ତ ସେଇଥିପାଇଁ ଆମେ ଷ୍ଟ୍ରାଇକ୍ ବି ଦେଖନ୍ତୁ, ଆମେ ସବୁ କାମ ଦାମ ସାରିକି ଆସି ଷ୍ଟ୍ରାଇକ୍ କରୁଛୁ। ଇଭେନ୍ 8 ଟାଇମ୍ରେ ଯଦି ଆମକୁ କିଛି ପ୍ରୋବ୍ଲେମ୍ ହେବ, ତାହେଲେ ଆମେ ଏଠୁ ବି ପଳେଇବୁ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷ ହେଉଛି ଆମର ଯେଉଁଟା ରାଇଟ୍ ସେଇଟା ତ ମାନେ ଆମକୁ ଦେବା କଥା ନା। ତ ସେଇ ଜିନିଷ ପାଇଁ ଆମେ
ଦାବି ରହିଛି ତାହା ଆପଣ ଆଗରୁ ଜଣାଇଛନ୍ତି?
ଆଗରୁ ନିହାତି ଏସବୁ ଜିନିଷ ଆମର ପ୍ୟାରେଣ୍ଟ ବଡି ପୁରା ଲିଖିତ ଆକାରରେ କୁହନ୍ତୁ, ମିଟିଂ କରି କୁହନ୍ତୁ, ସବୁ ପ୍ରକାର ଆକାରରେ ଆମକୁ ଜଣେଇଛନ୍ତି ସେମାନେ।
ଆପଣ ଯେଉଁ ଶୁଣୁଛନ୍ତି ଯେ ବିଭିନ୍ନ ସମୟରେ ଏମାନେ ଡବଲ ସିଫ୍ଟ କରୁଛନ୍ତି, କିନ୍ତୁ ଏ ଜାଗାରେ ରିକ୍ରୁଟମେଣ୍ଟ କରାଯାଉନି, ଇଏ ଗୋଟେ ବଡ଼ ସମସ୍ୟା। ଆପଣ ଯାହା ଦେଖୁଛନ୍ତି, ସରକାର ସବୁବେଳେ କହୁଛନ୍ତି ଯେ ଚାକିରିର ସମସ୍ୟା ରହିଛି। କ'ଣ ଚାକିରିର ସମସ୍ୟା?